କେନ୍ଦୁଝର ଜିଲ୍ଲା ବଡ଼ବିଲଠାରେ ଦରଦାମ ବୃଦ୍ଧିର ପ୍ରତିବାଦ ଓ ବିଭିନ୍ନ ସମସ୍ୟାକୁ ନେଇ ସିପିଆଇ ପକ୍ଷରୁ ଜିଲ୍ଲା ସମ୍ମିଳନୀ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଉକ୍ତ ପ୍ରତିବାଦରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଓ ଅନ୍ୟାନ୍ୟ ନିତ୍ୟ ବ୍ୟବହୃତ ସାମଗ୍ରୀର ଦରଦାମ ବୃଦ୍ଧିର ଘୋର ପ୍ରତିବାଦ କରାଯାଇଥିଲା ଏବଂ ଶ୍ରମିକମାନଙ୍କ ସର୍ବନିମ୍ନ ଦରମା 28,000 ଟଙ୍କାକୁ ବୃଦ୍ଧି, କେନ୍ଦୁଝର ଜିଲ୍ଲାରେ ବନ୍ଦ ପଡ଼ିଥିବା ଖଣିକୁ ଖୋଲାଯିବା ଓ ଅନ୍ୟାନ୍ୟ ଦାବି ଉପସ୍ଥାପନା କରି ସିପିଆଇ କାର୍ଯ୍ୟକର୍ତ୍ତା ଗଣ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିଥିଲେ। ଏହି ଜିଲ୍ଲା ସମ୍ମିଳନୀ ବିକ୍ଷୋଭରେ ବଡ଼ବିଲ ସହର ଶ୍ରମିକ ଭବନଠାରୁ ଏକ ବିଶାଳ ରାଲି ଦ୍ୱାରା ବଡ଼ବିଲ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବଡ଼ବିଲ ତହସିଲଦାରଙ୍କୁ ପ୍ରଦାନ କରିଥିଲେ ଏବଂ ଉକ୍ତ ସମସ୍ତ ଦାବି ଯଥାଶୀଘ୍ର ପୂରଣ ନହେଲେ ଭବିଷ୍ୟତରେ ଏହି ବିକ୍ଷୋଭ ତୀବ୍ରତର କରାଯିବ ବୋଲି ସିପିଆଇର କାର୍ଯ୍ୟକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ଆକ୍ଚୁଆଲି ଆଜି ଆମେ ଏଇ ସବୁ ସମ୍ମିଳନୀ ହେବାର ଉଦ୍ଦେଶ୍ୟ ହେଲା ଏଇଆ, ଆଜିର ଏଇ 18ତମ ଜିଲ୍ଲା ସମ୍ମିଳନୀ ସାରା ଭାରତବର୍ଷରେ।
ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ଦାବି କରୁଛି, ଯଦି ତୁମର ସଦ୍ବୁଦ୍ଧି ଥାଏ, ଯଦି ଗରିବ ଲୋକମାନଙ୍କର ଦାନା ମାରନ୍ତି, ନିଯୁକ୍ତି ନ ମିଳେ, ତାହେଲେ ଆସନ୍ତା 24ରେ ଶ୍ରମିକ ଶ୍ରେଣୀ ତାର ଜବାବ ଦେବ।
ତ ଆମେ ତହସିଲ ଅଫିସ ଆସି ଘେରାଉ କରୁଛୁ ଏଥିପାଇଁ ଯେ ତହସିଲ ଅଫିସ ମାଧ୍ୟମରେ ଆମର ଯେଉଁ ଦାବି ପୂରଣ ହେବା ପାଇଁ। ତ ଆପଣମାନେ ଦେଖିବେ ମାଇନ୍ସରେ ବେକାରୀମାନେ ଏତେ ସଂଖ୍ୟାରେ ବଢ଼ିଯାଇଛନ୍ତି, ମେସିନ୍ ଲଗାଇବା ଦ୍ୱାରା ବେକାରୀମାନେ ବଢ଼ିଛନ୍ତି।
ମୁଁ ଆଉ ବିଶେଷ କହୁନାହିଁ, ଅନ୍ୟ ବକ୍ତାମାନେ ଅଛନ୍ତି।
ମାଇନ୍ସ ମାନଙ୍କର ଯେଉଁ କର୍ମଚାରୀ କାମ କରୁଥିଲେ ନା ବେକାରୀ ଭାବେ ଘରେ ପଡ଼ିଛନ୍ତି।
ତେଣୁ ମୁଁ ଆଜି ଏତିକି ମାତ୍ର ମୁଁ ନିବେଦନ କରିବି ଯେ ଆଜି ଯୋଡ଼ା ବଡ଼ବିଲ ଖଣି ଅଞ୍ଚଳ ଯେଉଁ ବ୍ୟବସ୍ଥା ଚାଲିଛି,
ତାଙ୍କ ଘର ଦ୍ୱାରା ଦେଖିବେ ଯଦି ଗୋଟେ ଘର ଭାଙ୍ଗି ଯାଉଛି, ତା ନିର୍ମାଣ କରିବା ପାଇଁ କେହି ନାହିଁ। ତିନି ଓଳି ସେମାନେ ଭୋକରେ ଗଡ଼ୁଛନ୍ତି। 30-40 ବର୍ଷ ବୟସରେ ଆପଣ ଦେଖିବେ ସେମାନେ ବୁଢ଼ା ହେଇକି ମରିଯାଉଛନ୍ତି।
ଯେଉଁ ରାଜତନ୍ତ୍ର ବ୍ୟବସ୍ଥା ଚାଲିଛି, ଏ ରାଜତନ୍ତ୍ର ବ୍ୟବସ୍ଥା ତୁରନ୍ତ ଉଠିବା କଥା ଏବଂ ବୁଝିବା ଦରକାର ସେମାନେ।
ଏ ଦୁଃଖର ଜିନିଷ ଆପଣ ସାୟଦ ଦେଖିନଥିବେ। ଯଦି ଦେଖିଥିବ ସରକାର, ତାହେଲେ ସରକାର ଜାଣିପାରନ୍ତେ ଏଭଳିଆ ଏତେ କଷ୍ଟ କରି କେମିତି ଲୋକମାନେ ବଞ୍ଚିଛନ୍ତି। ତ ଯଦି ଏ କଷ୍ଟ ସରକାର ବୁଝୁଥାନ୍ତା, ତାହେଲେ ଏମାନଙ୍କୁ ବେକାରୀ ରଖିନଥାନ୍ତା, ମାଇନ୍ସରେ ବେକାରୀ ମେସିନ୍ ଲଗେଇକି ବେକାରୀ କରନ୍ତାନି।
ଆଜି ଯଦି ହଜାର ହଜାର ଲୋକ ଆଜି ବେକାର ହୁଅନ୍ତି, ଖଣିରେ କାମ ନ ପାଆନ୍ତି, ତାହେଲେ ସେ ଯୋଉ ହଜାର ହଜାର ଖଣି ଶ୍ରମିକ ଆଜି ଯଦି ବେକାର ହୁଅନ୍ତି, ହଜାର ହଜାର ଗାଡ଼ି ମାଲିକ ଯଦି ଆଜି ବେକାର ହୁଅନ୍ତି, ତାହେଲେ ଏ ଯୋଉ ବାବୁମାନେ ଏଠି ଶାନ୍ତିରେ ବସିପାରିବେ ତ?
ଆଜିର ଆନ୍ଦୋଳନ ହେଉଛି ସାରା ଭାରତବର୍ଷର ଦୀର୍ଘ ବର୍ଷ ଧରି ଚାଲିଥିବା ଆନ୍ଦୋଳନର ଅଂଶବିଶେଷ। ଇଏ ଆନ୍ଦୋଳନ ସର୍ବନିମ୍ନ ମଜୁରୀ 28,000 ଟଙ୍କା କରିବା ଦାବିରେ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଅହେତୁକ ମୂଲ୍ୟ ବୃଦ୍ଧି, ଯେଉଁଥିପାଇଁ ସାଧାରଣ ମଣିଷ, ଗରିବ, ଖଟିକିଆ, ମଧ୍ୟବିତ୍ତ ଲୋକର ଅଣ୍ଟା ଭାଙ୍ଗି ପଡ଼ିଲାଣି।
ଆମର ପ୍ରଶ୍ନ, ଆଜି ଚୋରି ଡକାୟତି ବଢ଼ିବ, ହଜାର ହଜାର ଯୁବକ ଆଜି ରାଜରାସ୍ତାକୁ ଆସିବେ କାମ ଧନ୍ଦା ନ ପାଇଲେ।
ସେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବଜାର ଦର କମ୍ କରିବା ଦାବିରେ, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସକୁ ମୂଲ୍ୟକୁ କମ୍ କରିବା ଦାବିରେ ଏବଂ ଖଣି କ୍ଷତିଗ୍ରସ୍ତ ସମସ୍ତ ପରିବାରଙ୍କୁ 1000 ଟଙ୍କା ଲେଖେ ମାସକୁ ଡିଏମ୍ଏଫ୍ ଫଣ୍ଡରୁ ଦେବା ଦାବିରେ।
ଆଜି ସରକାରୀ ସ୍ତରରେ ଯେଉଁମାନେ ରିଟାୟାର୍ଡ ହେଉଛନ୍ତି, ସେଠି ଆଉ ପୁନର୍ନିଯୁକ୍ତି ନାହିଁ। ଠିକାରେ କାମ କରିବ ଲୋକ, ଠିକାରେ କାମ କରିବେ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନ୍ରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।